ମଶାରୀ ଭିତରେ ସାପ, ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କିର ସାହାଡ଼ପଦା ପାଇକ ସାହିରେ। ଗାଁର ପୂର୍ଣ୍ଣ ରାଉତଙ୍କ ଘର ସାମ୍ନା ବାରଣ୍ଡାରେ ଉଝି ଦେଇ ମଶାରୀ ଟାଙ୍ଗି ଶୋଇଥିବା ବେଳେ ଭିତରୁ ଏକ ଚନ୍ଦନ ବୋଡ଼ା ପଶିଯାଇଥିଲା, ଆଉ ଏହାକୁ ନେଇ କିଛି ସମୟ ପାଇଁ ସେଠାରେ ଆତଙ୍କ ବିଖେଳି ଯାଇଥିଲା। ସମ୍ପୃକ୍ତ ମହିଳା ସାପ କାମୁଡ଼ାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ମହିଳା ଜଣକ ସାପଟିକୁ ଦେଖିବା ପରେ ପାଖ ପଡ଼ୋଶୀଙ୍କୁ ଡାକିଥିଲେ, ଆଉ ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ।
3ଟାରେ ଜାଣିଲି, ଜାଣିକି ଉଠିକି ଏକରେ ପୁଅକୁ ଡାକିଲି। ସେଠୁ ଯାଇକି ସମସ୍ତଙ୍କୁ ଡାକିକି ଆଣିଲା ବେଳକୁ ଆଉ ଦେଖିଲା ବେଳକୁ ମୁଁ ଲାଇଟ୍ ମାରିକି ସାପ, ଆଉ ସାପ ଗୋଡ଼ରେ ତ ପୁରା ତା ଉପରେ ଗୋଡ଼ ଥୋଇଛି।
ସାପ କଣ ଆପଣଙ୍କ ଗୋଡ଼ରେ ବାଜିଲା?
ତାପରେ ସଲସଲ ଲାଗିଲା ଯେମିତି, ମୁଁ ଏଠୁ ଏପଟେ ବାହାରିକି ପୁଅକୁ ଡାକିଲି। ପୁଅ ଏଠୁ ଲାଇଟ୍ ମାରିକି ଦେଖିଲା ବେଳକୁ ସାପ ଖାଲି ଫଁ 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 ହେଉଛି।
ତେବେ ମଶାରୀ ଭିତରେ ସାପ, ଏଭଳି ଗୋଟେ ଅଭାବନୀୟ ଘଟଣା ବା ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଅନନ୍ତ ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି। ଅନନ୍ତ, ନିହାତି ଭାବରେ ଗୋଟେ ସାପ ଆତଙ୍କ ଯାହା ଦେଖିବାକୁ ମିଳିଛି ଏବଂ ଚନ୍ଦନ ବୋଡ଼ା ଯାହାକି କୁହାଯାଏ ଗୋଟେ ବିଷାକ୍ତ ସାପ, ତ କିଭଳି ଭାବରେ ମଶାରୀରେ ଏଇ ସାପ ଥିଲା ଏବଂ କେତେବେଳେ କିଭଳି ଭାବରେ ମହିଳା ଜଣକ ଦେଖିଲେ ଏବଂ ତାପରେ ଘଟଣା ସାମ୍ନାକୁ ଆସିଲା?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମେ ଆଜି କହିପାରିବା ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବାଙ୍କି ସାହାରାପଦା ଅଞ୍ଚଳ ଯୋଉ ପାଇକ ସାହି ଅଛି, ସେଠି ଆମର ପୂର୍ଣ୍ଣଚନ୍ଦ୍ର ରାଉତ ତାଙ୍କ ସ୍ତ୍ରୀ ବାରଣ୍ଡାରେ ଶୋଇଥିଲେ, ମଶାରୀ ଟାଣିକି ଶୋଇଥିଲେ। ପ୍ରାୟ 3ଟା 3:30 ରାତି ହବ, ସେ ଅନୁଭବ କରିଥିଲେ ତାଙ୍କ ପାଦ ଉପରେ କଣ ଗୋଟେ ଚାଲି ଯାଇଛି। କିନ୍ତୁ ସେ ସେତେବେଳକୁ ତାପରେ 5-7 ମିନିଟ ତାପରେ ସେ ଶୋଇପଡିଥିଲେ। କିନ୍ତୁ ତାଙ୍କୁ ଯୋଉ ଚାଲି ଯାଇଛି ତାଙ୍କ ପାଦ ଉପରେ ତାଙ୍କୁ କିଛି ଲାଗିଥିଲା, ସେଥିପାଇଁ ସେ ଯେତେବେଳେ ମଶାରୀ ଭିତରୁ ବାହାରି ଆସିଥିଲେ, ତାପରେ ସେ ଡାକିଥିଲେ, ତାଙ୍କ ପୁଅକୁ ଡାକିଥିଲେ, ପାଖ ପଡୋଶୀ ମାନଙ୍କୁ ଡାକିଥିଲେ। ସେତେବେଳେ ସେ ଟର୍ଚ୍ଚ ମାରିକି ଯେତେବେଳେ ଦେଖିଥିଲେ, ଗୋଟେ ବଡ 2.5 ଫୁଟ 3 ଫୁଟର ଗୋଟେ ଚନ୍ଦନ ବୋଡା ସାପ ମଶାରୀ ଭିତରେ ପଶିଛି। କିନ୍ତୁ ଯଦି ଆମେ କହିପାରିବା ଏକ ବିରଳ ଘଟଣା, ଚନ୍ଦନ ବୋଡା ସାପ ସେଭଳି ମଶାରୀ ଭିତରେ କେବେ ପଶିବାର ନଜିର ନଥାଏ, ଯାହାକି କୁହାଯାଏ ଚିତି ବୋଡା ସାପ ପଶେ ଏସବୁ, କିନ୍ତୁ ଚନ୍ଦନ ବୋଡା ସେଭଳି ମଶାରୀ ଭିତରେ ପଶେନି। କିନ୍ତୁ ଯୋଉଭଳି ଭାବରେ ମଶାରୀ ଭିତରେ ପଶିଥିଲା, କିନ୍ତୁ ଗୋଟେ ସୁସ୍ଥ ଅବସ୍ଥାରେ ମାନେ ସେ ମହିଳା ବାହାରି ଆସିଛନ୍ତି, ଯୋଉଭଳି ଭାବରେ କହିବା ସେ ଶୋଇ।
ନିହାତି ତ ଚନ୍ଦନ ବୋଡ଼ା ସେଇ କଥା ତ ଅନନ୍ତ, ଯେ କୁହାଯାଏ ଯେ ବିଷାକ୍ତ ସାପ ଏବଂ ବିଷାକ୍ତ ସାପ ହିଁ ତାପରେ ମଧ୍ୟ ଗୋଡ଼ ପକେଇଛନ୍ତି ମହିଳା ଜଣକ, ତ ଆମେ କହିପାରିବା ଯେ ଗୋଟେ ଭାଗ୍ୟବଶତଃ ତାଙ୍କର ସେତିକି ଭାଗ୍ୟ ଭଲ ଥିଲା ବା ଭାଗ୍ୟଶାଳୀ ସେ ଥିଲେ ଯେ ଅଳ୍ପକେ ସେ ଗୋଟେ ବିପଦରୁ ବର୍ତ୍ତି ଯାଇଛନ୍ତି।
ନିହାତି ରୂପେ ବିଜୟଲକ୍ଷ୍ମୀ, ବଡ ଭାଗ୍ୟଶାଳୀ ସେ ମହିଳା ଜଣକ, ନହେଲେ ଏତେ ବଡ ବିଷାକ୍ତ ସାପ, ଯୋଉ ସାପ କି ସେ କାମୁଡିଲେ ସିଧାସଳଖ ମୁଣ୍ଡ ଉପରେ ପ୍ରଭାବ ପଡେ ଆଉ ତାର ଘଣ୍ଟାକ ଭିତରେ ମଣିଷର ଜୀବନ ଚାଲି ଯାଇଥିବାର ବହୁତ ନଜିର ଅଛି। କିନ୍ତୁ ଏଇ ଯୋଉ ସାପ, ପୁଣି ଆଉ ଗୋଟେ କଥା କହିବା, ରାତିରେ ସେ ଶୋଇଥିଲା ଅବସ୍ଥାରେ ଯଦି କୌଣସି ବିଷାକ୍ତ ସାପ କାମୁଡେ, ହୁଏତ 5ରୁ 10 ମିନିଟ ଭିତରେ ମଣିଷର ଜୀବନ ଚାଲିଯାଏ। କିନ୍ତୁ ସେ ସାପଟି କାମୁଡି ରକ୍ତର ଅକ୍ଷତ ଅବସ୍ଥାରେ ମହିଳା ମଶାରୀ ଭିତରୁ ବାହାରି ଆସିଛନ୍ତି। କିନ୍ତୁ ଆମେ ଏଠି କହିପାରିବା, ଏଇ ଯୋଉ ବିରଳ ଘଟଣା ବର୍ତ୍ତମାନ ଯେତେବେଳେ ପ୍ରଚାରିତ ହେଇଥିଲା, ଆମର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯିଏ ଅଛନ୍ତି ଲଳିତ ମୋହନ ପଣ୍ଡା, ସେ ଯେତେବେଳେ ଘଟଣାସ୍ଥଳରେ ଯାଇକି ପହଞ୍ଚିଲେ, ସିଏ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏଭଳି ବିରଳ ଘଟଣା ଦେଖିଲେ, ମଶାରୀ ଭିତରେ ତାକୁ ଦେଖିଲେ, ତାକୁ ସାଙ୍ଗେ ସାଙ୍ଗେ ସେ ଉଦ୍ଧାର କରିକି ଯେତେବେଳେ ଆମର ଯୋଉ ଜଟମୁଣ୍ଡିଆ ଜଙ୍ଗଲରେ ତାକୁ ସେ ସାପଟିକେ ଫରେଷ୍ଟ ଅଧିକାରୀଙ୍କ ଉପସ୍ଥିତିରେ ତାକୁ ନେଇକି ଛାଡ଼ିଥିଲେ। କିନ୍ତୁ ସେ ଯାହା ସୂଚନା ଦେବା କଥା, ଏଭଳି ବିରଳ ଘଟଣା ସେ ହୁଏତ ତାଙ୍କ ଜୀବନରେ କେବେ ଦେଖିନଥିଲେ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ମଶାରୀ ଭିତରୁ ଚନ୍ଦନ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି, ଯାହାକି ଆମ ପ୍ରତିନିଧି ଅନନ୍ତ ମଧ୍ୟ ଏନେଇ ତମାମ ସୂଚନା ଦେଉଥିଲେ। ବାଙ୍କିରେ ଏ ଘଟଣା ଘଟିଛି।